ପ୍ରେମରେ ବଳି ପଡ଼ିଲା ପ୍ରେମିକାର ବାପା। ପ୍ରେମିକାର ବାପାକୁ ହାଣି ହାଣି ମାରିଦେଲା। ପରିବାର ଲୋକଙ୍କୁ ମିଳିଲା ଖଣ୍ଡ ବିଖଣ୍ଡିତ ମୃତଦେହ। ତୋ ଝିଅକୁ ତୁ ଆଉ କାହାକୁ ବାହା ଦେଇପାରିବୁନି। ଯଦି ତୁ ତୋ ଝିଅକୁ ଆଉ କାହାକୁ ବାହା ଦେବୁ, ମୁଁ ତୋତେ ମାରି ଶୁଆଇ ଦେବି। ପ୍ରେମିକାର ବାପା ମୋବାଇଲକୁ ଆସିଥିଲା ହତ୍ୟା ଧମକ। ହେଲେ କିଏ ଜାଣିଥିଲା ଏହି ଧମକ ସତ ହେବ ବୋଲି? ପୋଲିସର ଅଭିଯୋଗ ପରେ ବି ପ୍ରେମିକାର ବାପାକୁ ଗୋଡ଼ାଇ ଗୋଡ଼ାଇ ହାଣି ଖଣ୍ଡ ବିଖଣ୍ଡିତ କରିଦେଲା ଯୁବକ। ହଁ ଆଜ୍ଞା, ବାପା ଆସିଥିଲା ଝିଅକୁ ବାହା ଦେବାକୁ, ହେଲେ ନଦୀ କୂଳରେ ମିଳିଲା ବାପାର ରକ୍ତ ଜୁଡ଼ୁବୁଡ଼ୁ କଟା କଟା ଶରୀର। ଏଭଳି ଭୟଙ୍କର ଛାତିଥରା ଘଟଣା ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ରାଇବନ୍ଧ ଗ୍ରାମରୁ। ମୃତକ ଜଣକ ହେଲେ ରାଇବନ୍ଧ ଗ୍ରାମର ଡମ୍ବୁରୁ ସ୍ୱାଇଁ, ବୟସ 45 ବର୍ଷ। ସୂଚନା ମୁତାବକ, ଡମ୍ବୁରୁ ସ୍ୱାଇଁ ସୁରତରେ ଦାଦନ ଶ୍ରମିକ ଭାବେ କାମ କରନ୍ତି। ମାତ୍ର କିଛି ଦିନ ତଳେ ଝିଅକୁ ବିବାହ କରାଇବା ପାଇଁ ଗାଁକୁ ଆସିଥିଲେ। କିନ୍ତୁ ତାଙ୍କ ମୋବାଇଲକୁ ଆସିଥିଲା ହତ୍ୟାର ଧମକ ଓ ସେହି ହତ୍ୟାର ଧମକ ଦେଇଥିଲେ ରାଇବନ୍ଧ ଗ୍ରାମର ଶଙ୍କର ସ୍ୱାଇଁଙ୍କ ପୁଅ ବାଇଧର ସ୍ୱାଇଁ। ମୋବାଇଲ ମେସେଜକୁ ଆଧାର କରି ଡମ୍ବୁରୁ ସ୍ୱାଇଁ ବଡ଼ଗଡ଼ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ଘର ଲୋକଙ୍କ କହିବା ଅନୁସାରେ, କିଛି ବର୍ଷ ପୂର୍ବରୁ ଦୁଇ ପରିବାର ମଧ୍ୟରେ କଳହ ହୋଇଥିଲା ଓ ପୋଲିସର ସହଯୋଗରେ ଆପୋଷ ବୁଝାମଣା ମଧ୍ୟ ହୋଇଥିଲା। ମାତ୍ର କିଛି ଦିନ ତଳେ ଶଙ୍କର ସ୍ୱାଇଁ ହାତରେ ଠେଙ୍ଗା ଧରି ଡମ୍ବୁରଙ୍କ ପରିବାର ଲୋକଙ୍କ ସହ ଗାଳିଗୁଲଜ କରିଥିବା କହିଛନ୍ତି ମୃତକଙ୍କ ପରିବାର ଲୋକେ। ତେବେ ଶନିବାର ସନ୍ଧ୍ୟା 7:30ରେ ଡମ୍ବୁର ବନ୍ଧକୁ ଗାଧୋଇବାକୁ ଯାଇଥିଲେ, କିନ୍ତୁ ସେ ଆଉ ଘରକୁ ଫେରି ନଥିଲେ। ବିଳମ୍ବ ହେବାରୁ ଘର ଲୋକ ଫୋନ୍ କରିଥିଲେ, କିନ୍ତୁ ଫୋନ୍ ନ ଉଠାଇବାରୁ ବନ୍ଧକୁ ଯାଇଥିଲେ ଖୋଜିବାକୁ। ବନ୍ଧ ପାଖରେ ପହଞ୍ଚି ଦେଖିଲା ବେଳକୁ ଡମ୍ବୁରୁଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ରକ୍ତ ଜୁଡ଼ୁବୁଡ଼ୁ ହୋଇ ପଡ଼ିଥିବା ଦେଖିଲେ। ଖବର ପାଇ ଘଟଣାସ୍ଥଳରେ ବଡ଼ଗଡ଼ ପୋଲିସ ପହଞ୍ଚି ତଦନ୍ତ କରି ଆଜି ହତ୍ୟାରେ ମୁଖ୍ୟ ଅଭିଯୁକ୍ତ ବାଇଧର ସ୍ୱାଇଁଙ୍କ ସହ ଚାରି ଅଭିଯୁକ୍ତ ବାଳକୃଷ୍ଣ ପ୍ରଧାନ, ରାଜା ସ୍ୱାଇଁ, ସନ୍ତୋଷ ଗୌଡ଼, ରତ୍ନାକର ଗୌଡ଼ଙ୍କୁ ଗିରଫ କରିବା ସହ ହତ୍ୟାକାଣ୍ଡରେ ବ୍ୟବହୃତ ମାରଣାସ୍ତ୍ର ଜବତ କରିଛି। ଭଞ୍ଜନଗରରୁ ଦଣ୍ଡପାଣି ପ୍ରଧାନଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ।